ବିଜେପି ପାଇଁ ସାରଥୀ ସାଜିବେ ଶ୍ରୀମନ୍ତ। ଆଗାମୀ ନିର୍ବାଚନରେ ବିଜେପିର ବିଜୟ ପାଇଁ ସାରଥୀ ସାଜିବେ ଶ୍ରୀମନ୍ତ ତ୍ରିପାଠୀ। ଯଦିଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦୌଡ଼ରେ ଶ୍ରୀମନ୍ତ କୁମାର ତ୍ରିପାଠୀ ଓ ମୁରଲୀ ମନୋହର ଶର୍ମାଙ୍କ ନାମ ଶୀର୍ଷରେ ରହିଥିବା କୁହାଯାଉଥିବା ବେଳେ, ବରିଷ୍ଠ ବିଜେପି ନେତା ଶ୍ରୀମନ୍ତଙ୍କୁ ଦଳ ଟିକେଟ୍ ଦେଉ କି ନ ଦେଉ, ନିର୍ବାଚନରେ କିନ୍ତୁ ବିଜେପି ପାଇଁ ପ୍ରଚାର କରିବା ସହ ନିର୍ବାଚନରେ ଏଥର ବିଜେପି ବାଜିମାତ କରିବ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି ଶ୍ରୀମନ୍ତ। ସୂଚନାଯୋଗ୍ୟ କି, ଚମ୍ପୁଆରେ ବିଜେପିର ଜଣେ ଆଗଧାଡ଼ିର ନେତା ଭାବେ ପରିଚିତ ଶ୍ରୀମନ୍ତ ଗତ ନିର୍ବାଚନରେ ବିଜେପି ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ବେଳେ, ଚଳିତ ନିର୍ବାଚନ ପାଇଁ ଟିକେଟ୍ ଦୌଡ଼ରେ ଥାଇ ଦଳ ତାଙ୍କୁ ଟିକେଟ୍ ଦେବାକୁ ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ଚଳିତ ନିର୍ବାଚନରେ ମୋଦି ମ୍ୟାଜିକ୍ ସାରା ଦେଶରେ କରିସ୍ମା କରିବା ସ୍ପଷ୍ଟ ବାରି ହେଉଥିବା ବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ସେ ଆଶାବାଦୀ ଅଛନ୍ତି। ଏଯାଏଁ ଦଳ ଚମ୍ପୁଆ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିଲେ ହେଁ ଆଗାମୀ ଦିନରେ ଦଳ ଯାହାକୁ ଟିକେଟ୍ ଦେବ, ଶ୍ରୀମନ୍ତ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଦଳ ସହିତ ରହି ବିଜେପିର ବିଜୟ ଯାତ୍ରାରେ ସାରଥୀ ହେବେ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ଭଦ୍ରାସାହି, ଥାନା ବଡ଼ବିଲ, ଚମ୍ପୁଆ।
ରାଜନୀତିକୁ ନେଇକରି ଯେଉଁ ଗୋଟେ ଅନିଶ୍ଚିତତା ରହିଛି, ଏପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ଚୟନ କରିପାରିନାହିଁ କି ବିଜେଡି କରିପାରିନାହିଁ, କ'ଣ କହିବେ, କ'ଣ ସ୍ଥିତି ରହିଛି?
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଭାରତବର୍ଷର କ'ଣ, ଓଡ଼ିଶାର ତ ଛାଡ଼ନ୍ତୁ, ଭାରତବର୍ଷର ଗୋଟେ ଏଇଟା କି ନିର୍ବାଚନ ମଣ୍ଡଳୀ। ଏଥିରେ ଯେଉଁ ପ୍ରାର୍ଥୀ ଚୟନ କରାଯାଏ, ବହୁତ ଭାବି ଚିନ୍ତିକିରି, ବହୁତ ଗବେଷଣା କରି, ବହୁତ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଯାଏ, ଡିଏବି ରିପୋର୍ଟ ଯାଏ, ବିଭିନ୍ନ ମାନେ ପଞ୍ଚାୟତ, ଗାଁ, ୱାର୍ଡ଼ରୁ ରିପୋର୍ଟ ସବୁ ଯାଏ। ଏଇଟା ଏଇ ଓଡ଼ିଶାରେ ଫାଇନାଲ୍ ହୁଏ ନାହିଁ, ଏଇଟା ଦିଲ୍ଲୀ ଲେବୁଲରେ ଫାଇନାଲ୍ ହୁଏ। ସେଥିପାଇଁ ଏ ବର୍ଷ ପ୍ରାର୍ଥୀ ବି ବହୁତ ଅଧିକା ଅଛନ୍ତି, ଆଶାୟୀ ପ୍ରାର୍ଥୀ, ସେ ଭିତରେ ଆମେ ମଧ୍ୟ ଅଛୁ। ତ ଦେଖନ୍ତୁ, ଜନତା କାହାକୁ ମନୋନୀତ କରିକିରି ସର୍ଭେ ରିପୋର୍ଟ କେଉଁ ହିସାବରେ ଯାଇଛି, ସର୍ଭେ ରିପୋର୍ଟ ହିସାବରେ ପ୍ରାର୍ଥୀ ଚୟନ ହେଉଛି। ସେଥିପାଇଁ ଫାଷ୍ଟ ପେଜ୍ ତ ସରିଯାଇଛି, ସେକେଣ୍ଡ ପେଜ୍ ଏବେ ଆଜି କାଲି 2 ଦିନ ଭିତରେ ବାହାରିବ, ଥାର୍ଡ଼ ପେଜ୍, ଫୋର୍ଥ ପେଜ୍ ଅଛି, କିନ୍ତୁ ଟାଇମ୍ ଯାଇନାହିଁ। ଆମର ଏଠି ଜନସାଧାରଣ ଭାବୁଛନ୍ତି ଯେ ଚମ୍ପୁଆରେ ଏଇନା ତ ପ୍ରାର୍ଥୀ କାହିଁକି ଚୟନ ହେଇନି। କଂଗ୍ରେସର କାଲି ପ୍ରାୟ ଆମର ଯେଉଁ ଯଶବନ୍ତ ସିଂ ନାଗରିକୁ କଂଗ୍ରେସ ତରଫରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ କରାହେଇଛି। ବର୍ତ୍ତମାନ ବିଜେଡ଼ିର ବି ହେଇନାହିଁ କି ବିଜେପିର ବି ହେଇନାହିଁ, ଖାଲି ତାର ଗବେଷଣା ଚାଲିଛି। ତାକୁ ବହୁତ ତର୍ଜମା କରିକିରି ଏଥର ଯିଏ ବି ପାର୍ଟି ଆସିବ, ନିଶ୍ଚୟ ନୂଆ ମୁହଁ ଆସିବ, ଆପଣ ନୂଆ ଚେହେରା ଦେଖିବେ। ଆଉ ଚମ୍ପୁଆର ବିଜେପି ଏଥର ନିଶ୍ଚୟ ପଦ୍ମ ଫୁଟେଇବ ଆଉ ଓଡ଼ିଶାରେ ବି ଶାସନ କରିବ।